ସମ୍ପର୍କ ଏଇ ଜନ୍ମରୁ ଆରମ୍ଭ ହୁଏ, ହେଲେ ଏହାର ଶେଷ କୋଉ ଜନ୍ମରେ କେହି ଜାଣନ୍ତିନି। କୁହାଯାଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ କୁଆଡ଼େ ସାତ ଜନ୍ମ ପାଇଁ ଗଢ଼ି ହୋଇଥାଏ। ଯେତେବେଳେ ମୁଣ୍ଡରେ ହାତ ରଖି ସ୍ତ୍ରୀର ମଥାରେ ସ୍ୱାମୀ ସିନ୍ଦୂର ଭରେ, ହାତରେ ହାତ ରଖି ସାତ ଫେରା ନିଏ, ସେତେବେଳେ ସାତ ଜନ୍ମ ପାଇଁ ସ୍ତ୍ରୀର ସବୁ ଦୁଃଖ, ସବୁ କଷ୍ଟ, ଏମିତିକି ସବୁ ସୁଖକୁ ଆପଣେଇବାର ପ୍ରତିଶ୍ରୁତି ବି ନେଇଥାଏ। ଠିକ୍ ଏମିତି ପ୍ରତିଶ୍ରୁତି ନେଇଥିଲେ ଲକ୍ଷ୍ମୀ ସାଗରର ମୃତ ଦମ୍ପତି ସଞ୍ଜୟ ଓ ସଞ୍ଜନା। ସେଦିନ ହୁଏତ ପାରିବାରିକ କଳି ଦୁହିଁଙ୍କ ମନରେ କଷ୍ଟ ଭରିଥିଲା। ପ୍ରେମରେ କଷ୍ଟର ଅନୁଭବ ହୁଏତ ମନରେ ଅଭିମାନ ଭରି ଦେଇଥିଲା, ଯାହା ଯୋଗୁଁ କିଛି ନ ବୁଝି ନ ସୁଝି ହଠାତ୍ ଅଭିମାନରେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ପତ୍ନୀ ସଞ୍ଜନା। ପତ୍ନୀଙ୍କ ଏ ଅବସ୍ଥା ପାଇଁ ହୁଏତ ନିଜକୁ ଦାୟୀ କରି ବେଶ୍ ଅସହାୟ ହୋଇପଡ଼ିଥିଲେ ସଞ୍ଜୟ। ଆଉ ସେ ମଧ୍ୟ ଏସିଡ୍ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ, ଆଉ ଚିକିତ୍ସିତ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଏ ଜନ୍ମରେ ହୁଏତ ପ୍ରେମରେ ଟିକେ ସମସ୍ୟା ଆସିଗଲା। ଏ ମଣିଷ ବନାଇଥିବା ମାୟାଜାଲରେ ଫସି ହୁଏତ ଗୋଟେ ସଫଳ ପ୍ରେମୀ ହୋଇପାରିଲେ ନାହିଁ। ହେଲେ ଆର ଜନ୍ମକୁ ଜଣେ ସଚ୍ଚା ପ୍ରେମିକ, ଜଣେ ଦାୟିତ୍ୱବାନ ସ୍ୱାମୀ ହେବାର ପ୍ରତିଶ୍ରୁତି ଦେଇ ସଞ୍ଜୟ ଚାଲିଗଲେ ସଞ୍ଜନାଙ୍କ ପାଖକୁ। ପର ଦୁନିଆରେ ପୁଣି ଏକ ସୁନାର ସଂସାର ଗଢ଼ିବାକୁ ବୋଧହୁଏ ଦୁହେଁ ନିଷ୍ପତ୍ତି ନେଇସାରିଥିଲେ। ଏ ଜନ୍ମରେ ଅଧା ରହିଯାଇଥିବା ପ୍ରେମ ଆର ଜନ୍ମରେ ପୂରା କରିବାକୁ ବୋଧହୁଏ ପୂର୍ବରୁ ହିଁ ମନସ୍ଥ କରିସାରିଥିଲେ ଉଭୟ।
ତୋର ମୋର ଦେଖା ହବ ଆର ଜନମରେ, ତୋର ମୋର ଦେଖା ହବ ଆର।
Bureau report, Odisha Reporter.